ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅଣ୍ଡରା ଗ୍ରାମ ପଞ୍ଚାୟତରେ କୃଷକ ଅଧିକାରୀ ସଂଗ୍ରାମ ସମିତି ପକ୍ଷରୁ ଏକ ଆନ୍ଦୋଳନ ଡାକରା ଦିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର କୃଷକମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିତାଧିକାରୀ ପ୍ରାପ୍ୟ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ଆଜି ଅଣ୍ଡରା ହାଟ ନିକଟରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ ମୁଖ୍ୟ ଭୂମିକା ରୂପେ ଦାୟିତ୍ୱ ତୁଲାଇଥିଲେ କୃଷକ ସମିତିର ଆବାହକ ଅଭିମନ୍ୟୁ ମଲ୍ଲିକ ଓ ଗୋଲଖ ସାମଲ। ଏଥିସହିତ ସମସ୍ତ ସଭ୍ୟମାନେ ମିଳିମିଶି ଆଜି ଏହି ଆନ୍ଦୋଳନ ଶାନ୍ତି ଶୃଙ୍ଖଳାରେ ସମାପନ କରିଥିଲେ।
ମୋ ନାଁ ହେଉଛି ହିମାଦ୍ରି ଶେଖର ଦାସ। ମୋ ଗାଁ ହେଉଛି ସିଦ୍ଧବାଲି। ମୁଁ ଅଣ୍ଡରା ସମବାୟ ବ୍ୟାଙ୍କର ଜଣେ ସଭ୍ୟ ଭାବରେ ଅଛି। ଆଉ ଆମେ ଆଜି କୃଷକ ସଂଗ୍ରାମ ସମିତି ଆନୁକୂଲ୍ୟରେ ଏକ ଏଠି ଗୋଟେ ପ୍ରସ୍ତୁତି ବୈଠକ ନେଇଥିଲୁ, ଯାହା ଆପଣମାନେ ଆବାହକ ମହୋଦୟ ଅଭିରାମ ଭାଇ ଯାହା କହିଗଲେ ଏବଂ ତାପରେ ଯେଉଁ ଚାଷୀ ଦୁଇ ଜଣ କହିଯାଇଛନ୍ତି ଯେଉଁ ଯେଉଁ କଥା, ସେ ସମ୍ପର୍କରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣାହେଇଛି। ତେଣୁ ଆମେ ଏଠି ଗୋଟେ କଥା କହୁଛୁ, ମୁଁ ଅମୃତମଣି ପଞ୍ଚାୟତ କଥା କହୁଛି। ଚାଷୀ ସେଠି ଯେଉଁ ପ୍ରକାର ହତାଶ ଅବସ୍ଥା ଦେଖାଦେଇଛି ଯେ 21ରେ ଯେଉଁ କଥାକୁ ଆମକୁ କହିଲେ ସରକାରଙ୍କର ବ୍ୟବସ୍ଥା ଭିତରେ ଯେଉଁମାନେ କୃଷି ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଭେଟିଛୁ, ସମସ୍ତଙ୍କୁ କହିଛୁ, ଆମେ ଗୁହାରି କରିଛୁ ଯେ ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ସରକାର ଆମକୁ କୌଣସି ପ୍ରକାର କୌଣସି ଦିନ ସାହାଯ୍ୟ କରନ୍ତି ନାହିଁ। ଅଞ୍ଚଳରେ ଗୋଟେ ଭୟଙ୍କର ଅବସ୍ଥା ସୃଷ୍ଟି ହେବ, ଚାଷୀମାନଙ୍କୁ ଏକତ୍ରିତ କରାଯିବ, ରାଜରାସ୍ତାକୁ ଆମେ ଓହ୍ଲାଇବୁ, କୋର୍ଟ କଚେରୀଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟାଙ୍କ ଦ୍ୱାରା ପ୍ରଶାସନ ବିଭାଗୀୟ ମନ୍ତ୍ରୀମାନଙ୍କ ପାଖରେ ଆମେ ଏ ଆନ୍ଦୋଳନକୁ ପହଞ୍ଚାଇବୁ ଏବଂ ବିକ୍ଷିପ୍ତ ଭାବରେ ଏ ଆନ୍ଦୋଳନ ଚାଲିବ ଆଗକୁ।
ଆଜ୍ଞା, ମୋ ନାଁ ଅଭିମନ୍ୟୁ ମଲ୍ଲିକ। ମୁଁ କୃଷକ ଅଧିକାର ସଂଗ୍ରାମ ସମିତିର ଆବାହକ।
କ'ଣ କହିବେ ଆଜି ଯେଉଁ କୃଷକ ଆନ୍ଦୋଳନ ଯେଉଁ ତେଜି?
ଆଜ୍ଞା, ଅତି ବିନମ୍ରତାର ସହିତ ଆମେ ନିବେଦନ କରିବାକୁ ଚାହୁଁଛୁ ସରକାରଙ୍କୁ, 2021 ପ୍ରଧାନମନ୍ତ୍ରୀ ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମେ ବୀମାଭୁକ୍ତ ଚାଷୀ ସବୁ ପ୍ରାଥମିକ କୃଷି ସେବା ସମବାୟ ସମିତିର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଚାଷୀଙ୍କ ତରଫରୁ ମୁଁ କହିବାକୁ ଚାହେଁ ଯେ ସେ ବର୍ଷର ବୀମା ରାଶି ଆମେ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ, ଯାହାଫଳରେ କି ଗତ 2022ରେ ଆମେ ଖରିଫ ଋଣ ପାଇବାରୁ ବଞ୍ଚିତ ହେଲୁ, ଯେଉଁପାଇଁ ଚାଷୀ ବାଧ୍ୟ ହୋଇ ପ୍ରାଇଭେଟ୍ ଲୋନ୍ ଆଣି 5 ଟଙ୍କା 10% ସୁଧରେ ଋଣ ଆଣିଲେ, ଚାଷ କଲେ। ଏବେ 2023 ଖରିଫ ଗୋଟେ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଆମେ ଋଣ ପାଇପାରୁନାହୁଁ। ଆମେ ଭାବୁଛୁ ଇନ୍ସୁରାନ୍ସ କମ୍ପାନୀ ଆଉ ସରକାରଙ୍କ ଭିତରେ କି ବୁଝାମଣା ହେଇଛି, ଏକ ଗୋପନ ବୁଝାମଣା ହେଇଛି, ଯେଉଁ ବୁଝାମଣାଟାକୁ ସେମାନେ ସେଇପାଇଁ ଆମ ଚାଷୀ, ଅଗଣିତ ଚାଷୀ କେନ୍ଦ୍ରାପଡ଼ାର ପାଇବାରୁ ବଞ୍ଚିତ ହେଉଛନ୍ତି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।